ମୋ କାମ ନ କଲେ ତୋ ଦରମା ବନ୍ଦ କରିଦେବି।
ଓହୋ, ମୁଁ କ'ଣ ବୋଲବମ୍ ଯାଇନଥିଲି? ମୋ ଗୋଡ଼ ହାତ କ'ଣ ବିନ୍ଧୁନି? ମୋ କଥା କିଏ ଟିକେ ବୁଝୁଛି?
ତାହେଲେ ତୁ କ'ଣ କହୁଛୁ, ତୋ ଗୋଡ଼ରେ ମୁଁ ତେଲ ମାଲିସ କରିଦେଇଥାନ୍ତି?
ରାଜୁ, ଗଲୁ ପେନ୍ ରିଲିଫ ସ୍ପ୍ରେଟା ଆଦିବାର କବୋର୍ଡରୁ ଆଣିଦବୁ। ମୋ ଗୋଡ଼ ଗୁଡ଼ା ବହୁତ ଜୋରେ ପେନ୍ କରୁଛି। ଇଏ ଏମିତି ହସୁଛି କଣ? ପାଗଳ ହେଇଗଲାଣି କି?
ଆସ ଆସ, ତମେ ବି ଆସ। କେବଳ ତମେ ହିଁ ବାକି ଥିଲ ନା? କୁହ, ତମର କ'ଣ ଦରକାର?
ମୋର କ'ଣ?
ନା ନା, କାହାର ଗରମ ପାଣି ଦରକାର, କାହାର ଗୋଡ଼ ଘଷା ଦରକାର, କାହାର ସ୍ପ୍ରେ ଦରକାର। ତମର ବି କିଛି ଗୋଟେ ଦରକାର ଥିବ ନା? କହୁନ। ଏ ଘରେ ତ ଜଣେ ରାଜୁ ଅଛି ନା, ସେ ଯିବ, ସବୁ କାମ କରିବ, ସବୁ ଜିନିଷ ସେ ନେଇକି ଆସିବ।
ଆବେ ହାଫ ମେଣ୍ଟାଲ, ମୋର କିଛି ବି ଦରକାର ନାହିଁ। ଇନଫ୍ୟାକ୍ଟ ମୁଁ ଏକଦମ ଫିଟ୍ ଅଛି, ଫ୍ରେଶ୍ ଅଛି। ଇଭେନ୍ ମୁଁ ଏକ୍ସରସାଇଜ ବି କରିସାରିଲିଣି।
ଇଏ ତୋର ସତରେ କିଛି ହଉନି?
Absolutely not.
କେମିତି?
Secret. By the way, ମୁଁ ଖାଲି ଏତିକି ପଚାରିବା ପାଇଁ ଆସିଥିଲି କି ତମମାନେ ଡ୍ୟାଡ୍କୁ ଦେଖିଛ କି?
କାହିଁକି ସେ କଥା ଗୁଡାକ ମନେ ପକଉଛୁ କିରେ? ଡାଡ ଆଉ କଣ ଅଛନ୍ତି? ଡାଡ ତ କେବେଠୁ ଆର ପାରିକୁ ଚାଲିଗଲେଣି। ମତେ ବହୁତ ଭଲ ପାଉଥିଲେ।
ଏ ଚୁପ୍ ବେ ହାଫ ମେଣ୍ଟାଲ। ଆରେ ଦାଦା, ମୁଁ ତମ ଡ୍ୟାଡ୍ କଥା ନୁହଁ, ମୋ ଡ୍ୟାଡ୍ କଥା ପଚାରୁଛି।
ଓହୋ, ମାନେ ତୁ ଭାଇଙ୍କ କଥା କହୁଛୁ? ଆରେ ଭାଇ ଯଦି ରୁମରେ ନାହାନ୍ତି ତାହେଲେ ବାଥରୁମରେ ଥିବେ, ଯାଇକି ଦେଖେ।
ହଁ।
ଦାଦା, ମୁଁ ବାଥରୁମରେ ଦେଖି ସାରିଛି, ନାହାନ୍ତି ସେଇଠି।
ବାଥରୁମ ଯଦି ଚେକ୍ କରିକି ଆସିଲୁ ତାହେଲେ ଆରେ ଲାଇବ୍ରେରୀରେ ଥିବେ, ଯାଇକି ଦେଖିଦେ, ଯା ଯା।
ସେଇଠି ବି ନାହାନ୍ତି, ଦେଖି ସାରିଛି।
ଭାଇ ସକାଳୁ ସକାଳୁ ଗଲେ କୁଆଡେ?
ଭୋଗ ନେ, ଭୋଗ ନେ। ଆଉ ଭୋଗ ଘରକୁ ନେଇଯିବୁ, ଅନ୍ୟମାନଙ୍କୁ ଦବୁ, ହେଲା?
ହଁ ଅଙ୍କଲ, ଏବେ ତ ପୂଜା ସରିଲା। ଏବେ ତ କୁହନ୍ତୁ, ଆପଣ ମତେ ଏତେ ସକାଳୁ କାହିଁକି ଡାକିଲେ?
ଆରେ ହଁ, ଏତେ ସକାଳୁ କଣ ପାଇଁ ଡାକିଥିଲି? ଆରେ ହଁ, ତୋ ସାଙ୍ଗେ କଥାବାର୍ତ୍ତା ଅଛି ପରା।
ଅଙ୍କଲ।
ହଁ।
ଆପଣ ମତେ ଯଦି ଆପଣଙ୍କ ପରିବାର ବିଷୟରେ କିଛି କହିବାକୁ ଚାହୁଁଥାନ୍ତି, ତାହେଲେ ମୁଁ ସେ ବିଷୟରେ କିଛି ବି ଶୁଣିବାକୁ ଚାହୁଁନି।
ନା ନା ନା, ମୁଁ ସେ ପରିବାର ବିଷୟରେ କିଛି କଥାବାର୍ତ୍ତା କରିବିନି। ଆରେ ମୁଁ ପା କହୁଛି, ତୁ କାହିଁ ଇଆଡ଼ୁ ସିଆଡ଼ୁ ଚିନ୍ତା କରୁଛୁ? ମୁଁ କହିଲି ନା ତୋ ସାଙ୍ଗେ କଥାବାର୍ତ୍ତା ଅଛି, ଅଲଗା କଥା ଅଛି। ଚାଲ, ସେଇଠି ବସିକି କଥା ହବା। ହଁ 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 ମା,
ଏବେ ତ କୁହନ୍ତୁ, ଆପଣ ମତେ କାହିଁକି ଡାକିଲେ?
ହଁ, ମୁଁ ଗୋଟେ କ'ଣ କହୁଥିଲି। ହଁ ବେଟା, ମୁଁ ଯାହା କହିବି ତୁ ଖରାପ ଭାବିବୁନି ତ?
ଜମା ବି ନୁହେଁ।
ମୁଁ ଜାଣିଛି ବେଟା, ଭେରି ଗୁଡ୍। ଭକ୍ତି, ତୁ ବହୁତ ଭଲ। ତୋର ଗୋଟେ ନୀତି ଅଛି, ଗୋଟେ ଆଦର୍ଶ ଅଛି, ଯୋଉଥିପାଇଁ ତୋତେ ଯଦି କେହି କଷ୍ଟ ଦିଏ ତାହେଲେ ତୋ ମନରେ ରାଗ ଆସେ। ନା ନା ନା, ତୁ ଆଜି ପର୍ଯ୍ୟନ୍ତ ଯାହା ବି କରୁଛୁ ଏକଦମ ଠିକ କାମ କରୁଛୁ, ଜମା ଭୁଲ କାମ କରୁନୁ। କିନ୍ତୁ ବେଟା, ତୋ ଜୀବନ ପାଇଁ ଯିଏ ନିଜ ଜୀବନକୁ ବାଜି ଲଗେଇ ଦେଇଛି ତାକୁ ତ କିଛି କହିଲୁନି। ଏଟା ମୋ ମତରେ ଏଇଟା କାହିଁ ଠିକ ନୁହଁ। କିଛି ବି କହିଦେବା କଥା।
ଆପଣ କ'ଣ କହୁଛନ୍ତି ମୁଁ ବୁଝିପାରିଲିନି।
ବୁଝିପାରୁନୁ? ତାହେଲେ ତୁ ତୋ ସାଙ୍ଗକୁ ପଚାର। ସାଙ୍ଗମାନେ କାହ୍ନା, ତୁ କାହ୍ନାକୁ ପଚାରିବୁ, ସେ ତତେ ବୁଝେଇଦେବ। ଶୁଣ, ନେ ଏ ଭୋଗଟା ନେଇଯା, ଘରେ ସମସ୍ତଙ୍କୁ ଦେବୁ। ହଁ, ଚାଲ।
କାହ୍ନା, ଅଙ୍କଲ କ'ଣ କହିଲେ ମୁଁ ତ କିଛି ବି ବୁଝିପାରିଲିନି। ତାଙ୍କ କଥାର ଅର୍ଥ କ'ଣ?
ବ୍ୟାଗ୍ ଜାଗା ଖାଲି କର ବ୍ୟାଗ୍। ଅନେଶ ଅନେଶ କର। ହଁ, ପୁରା ଭଗବାନ ପାଖକୁ ପଠେଇଦେବି। ହଁ ହଁ, କୁଆଡ଼େ ଯିବେ? ହଁ, ଜାଗା ଖାଲି କର ବ୍ୟାଗ୍, ଏରିଆ ଖାଲି କର, ନହେଲେ ଗୋଟେ ଗୋଟେ ମାରିଦେବି ବ୍ୟାଗ୍।
ଏମାନେ ତ ସେଇ ଜଗନର ଲୋକ। ଅଙ୍କଲ ବି ପଳେଇଲେଣି।
ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ। ଆମେ ତମ ସାଙ୍ଗେ ଯାହା ଯାହା କରିଛୁ ସେଥିପାଇଁ ତମକୁ ଆମେ ଭୁଲ ମାଗୁଛୁ।
ଯାହା ବି ହେଲା ସେସବୁ ଭୁଲି ଯାଆନ୍ତୁ। ଆମେ କେବେ ବି ହେଲେ ରାସ୍ତାଘାଟରେ ଆପଣଙ୍କୁ ଆଉ ହଇରାଣ କରିବୁନି।
ମହାରାଣୀ କହୁଛୁ ତମ ସାମ୍ନାକୁ କେବେ ଆସିବନି।
ଏତେ ମାଡ଼ ଖାଇସାରିବା ପରେ ବି ତମର ସେ ଜଗନ ଭାଇ ବୁଦ୍ଧି ଶିଖି ପାରିଲାନି ଯେ ପୁଣି ଏଠିକି ପଠେଇ ଦେଇଛି ତମମାନଙ୍କୁ ଡ୍ରାମା କରିବା ପାଇଁ।
ନା ନା, ଜଗନ ଭାଇ ଆମକୁ ପଠେଇ ନାହାନ୍ତି। ଜଗନ ଭାଇଙ୍କୁ ତ ପୋଲିସ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିଦେଇଛି।
ହଁ, ସେ ଆମକୁ କାହାକୁ କିଛି ଜଣେଇ ନାହାନ୍ତି। ତାଙ୍କର ମୋବାଇଲ ବି ସୁଇଚ୍ ଅଫ୍।
ସେ ବାବୁ ଜଣ କିଏ? ଆପଣ ପାଇଁ ନିଜ ଜୀବନକୁ ବାଜି ଲଗେଇ ସେ ପୁଣି ଜଗନ ଭାଇ ସାଙ୍ଗେ ଲଢ଼ିଲେ।
କିନ୍ତୁ ବେଟା, ତୋ ଜୀବନ ପାଇଁ ଯିଏ ନିଜ ଜୀବନକୁ ବାଜି ଲଗେଇ ଦେଇଛି।
ବୁଝିଲି ଅଙ୍କଲ, ଆପଣଙ୍କ କଥାର ଅର୍ଥ ମୁଁ ଏବେ ବୁଝିପାରିଲି।
ଏ କବାଟ ଖୋଲା? ସକାଳୁ ସକାଳୁ ମୁଁ ମନ୍ଦିର ଯାଇକି ଆସିଲିଣି, ତାପରେ ବି କିଏ ଉଠି ନାହାନ୍ତି ନା କ'ଣ? କିଏ ଗୋଟେ ଦେଖାଯାଉନାହାନ୍ତି। ଭାବୁଥ, ଭାବ ଭାବ, କେତେ ଭାବୁଛୁ ଭାବ। ଯେତେବେଳେ ବୁଝିଯିବୁ ସେତେବେଳେ ଘଣ୍ଟି ବାଜିଯିବ। ଏ ଝିଅ ପୁଅଙ୍କୁ ମୁଁ ଯେମିତି ହେଲେ ଏକାଠି କରିବି। ମୁଁ ଯଦି ଏକାଠି ଏମାନଙ୍କୁ ନ କରିଛି ତାହେଲେ ମୁଁ ୟାଙ୍କ ବୋପା ନୁହଁ। ଆରେ ବାପରେ, ଇଏ ଶୁଣିନି ତ। ଭୋଗ ନେ, ଗାଧେଇ ସାରିଛୁ? ନା ନା, ଭୋଗ ଭୋଗ ଖା।
ଭୋଗ ମୁଁ ପରେ ନେବି। ଡାଡ୍, ତମେ କୁଆଡ଼େ ଯାଇଥିଲ?
ଦେଖୁଛୁ ହାତରେ ଭୋଗ, ପୁଣି ପଚାରୁଛୁ କୁଆଡ଼େ ଯାଉଥିଲେ? ମୁଁ ଯାଇଥିଲି ଟେମ୍ପଲ, ମନ୍ଦିର।
ଟେମ୍ପଲ କ'ଣ ପାଇଁ?
କ'ଣ ପାଇଁ କ'ଣ? ଡିସ୍କୋ ନାଚିବାକୁ। ଡିସ୍କୋ। ମନ୍ଦିର କାହିଁକି ଯାଆନ୍ତି? ପୂଜା କରିବା ପାଇଁ। ମୁଁ ପୂଜା କରିବାକୁ ଯାଇଥିଲି। ହେଲା ଗଧ କୋଟିକା।
ଠିକ୍ ଅଛି, ଠିକ୍ ଅଛି। କିଛି କାହାକୁ ନ କହିକି ପଳେଇଛ। ଏଇଠି ସମସ୍ତେ ଆମେ କେତେ ଖୋଜିଛୁ ତମକୁ।
ମାନେ ତୁ କ'ଣ କହିବାକୁ ଚାହୁଁଛୁ? ଏ ଘରର ସବୁଠୁ ବଡ଼ କିଏ? ମୁଁ ସବୁଠୁ ବଡ଼ଟି। ଆଉ ମୁଁ ପୁଣି ବାହାରକୁ ଯିବି, କାହା ପରମିସନ ନେଇକି ଯିବି, କାହାକୁ କହିକି ଯିବି ନା?
ଡାଡ୍, ତମେ ନିଜକୁ ବଡ଼ ବୋଲି କହୁଛ, କିନ୍ତୁ ସାନ ପିଲାମାନଙ୍କ ଭଳିଆ ବିହେଭ୍ କରୁଛ ତମେ। ଠିକ୍ ଅଛି, କହିଲନି କହିଲନି, ଫୋନଟା କାହିଁ ଅଫ୍ ଅଛି?
ଫୋନ୍? ଆରେ ଏଇଟା ବା ଫୋନ୍, ଏଇଟା କ'ଣ ତୋ ପରିକା ହେଇଛି ବିନା ଚାର୍ଜରରେ ଚାର୍ଜ ହେଇଯିବ? ବ୍ୟାଟେରୀ ଡାଉନ୍ ହେଇଯାଉଛି, ଚାର୍ଜ କରିବାକୁ ପଡ଼ିବ ନା ଆଉ।
ଏଇଟା ତ ସବୁଠୁ ଇଜି ଆନ୍ସର ନା, ବ୍ୟାଟେରୀ ଡାଉନ୍, ଇଜି ଆନ୍ସର, ସରିଲା କଥା।
ବେଟା, ମୁଁ ଜାଣିଛି ତୁ ବହୁତ ଅପସେଟ୍ ଅଛୁ, ଅପସେଟ୍ ଅଛୁ, ହେଲେ ଯାହା ଉପରେ ଅପସେଟ୍ ଅଛୁ ତା ଉପରେ ବର୍ଷୁନୁ, ମୋ ଉପରେ କାହିଁ ବର୍ଷୁଛୁ କହିଲୁ? ହେ ବର୍ଷିଲା, ଘଣ୍ଟି ବାଜିଲା, ଘଣ୍ଟି, କଲିଂ ବେଲ୍ ବାଜିଲା, ଯାଉନୁ ଖୋଲିବୁ।
ମୁଁ କାହିଁକି ଯିବି? ମୁଁ ଯିବିନି, ତମେ ଯାଅ।
ଆଁ?
ପୁଅ ହେଇକି ଡ୍ୟାଡ୍କୁ ଅର୍ଡର ଦଉଛୁ?
ହଁ ତ, ତମେ ବି ଡ୍ୟାଡ୍ ହେଇ ପୁଅକୁ ଅର୍ଡର ଦଉଛ।
ନା ନା ନା, ମୁଁ ଅର୍ଡର ଦଉନି, ରିକ୍ୱେଷ୍ଟ କରୁଛି। ଯା ଦେଖ, କଲିଂ ବେଲ୍ କିଏ ବଜଉଛି।
ମୁଁ ଯିବିନି।
ଯା ଖୋଲିଦେ, ଖୋଲିଦେଲେ ତ ଭାଗ୍ୟ ଖୋଲିଯିବ।
ମୋ ଇଚ୍ଛା। ଯେମିତି ତମ ଇଚ୍ଛାରେ ତମେ ସବୁ କାମ କର, ମୁଁ ମୋ ଇଚ୍ଛାରେ କାମ ସବୁ କରିବି, ମୋ ଇଚ୍ଛା।
ଆରେ ତୋ ଇଚ୍ଛା ଗୋଲି ମାର, ମୋ କଥା ମାନ, ଖୋଲିଦେ, ଖୋଲିଦେ। ଦେଖ, ତୋ ଇଚ୍ଛା ଯଦି ପୂର୍ଣ୍ଣ ନ ହବ ତାହେଲେ ତୁ ଯାହା କହିବୁ ମୁଁ ସେୟା କରିବି।
ମୋ ଇଚ୍ଛା ପୂର୍ଣ୍ଣ ହେଇଯିବ?
ହଁ।
କେମିତି?
ତୁ ଯାଇ ଖୋଲିକି ଦେଖୁନୁ। ଖୋଲ।
La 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 la. La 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 la. La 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 la. Aha.
ଓହୋ, ଆରେ ୟାର, ଇଏ କ'ଣ ହେଉଛି? ଇଏ ବାରମ୍ବାର ମୋ ଭାବନା ଭିତରକୁ କାହିଁକି ଚାଲି ଆସୁଛନ୍ତି? ଗଡ୍ ନୋସ୍, ଏ ଭାବନା ମୋର କେବେ ବନ୍ଦ ହେବ।
ଆରେ ଆରେ, କ'ଣ କରୁଛ ତମେ? ମୁଁ ତମ ସାମ୍ନାରେ ଠିଆ ହେଇଛି ଆଉ ତମେ ମୋ ମୁହଁ ଉପରେ କବାଟ ବନ୍ଦ କରିଦଉଛ। ଶୁଣ, ମୁଁ ତମ ଭାବନାରେ ଆସିନି, ସତରେ ଆସିଛି।
ସତରେ? କ'ଣ ପାଇଁ?
ହାଁ, କ'ଣ ପାଇଁ? ମୁଁ ତମକୁ ଦେଖା କରିବା ପାଇଁ ଆସିପାରିବିନି ନା କ'ଣ?
ହଁ, ନା ମାନେ
ପାଟି କନି ବାଜି ଯାଉଛି।
ନା କାହିଁକି? ମୁଁ କ'ଣ ଏତେ ଖରାପ?
ଦେଖ, ତମେ ଖରାପ କି ଭଲ ସେ କଥା ମୁଁ କହିପାରିବିନି, କିନ୍ତୁ ତମର ମୋ ସାଙ୍ଗରେ ଦେଖା କରିବା ଆଉ କ'ଣ ଦରକାର?
ଦରକାର ମାନେ ମୋ ଇଚ୍ଛା, ତମେ କିଏ ମତେ ବନ୍ଦ କରିବା ପାଇଁ?
What do you mean ତମ ଇଚ୍ଛା?
ଭିତରକୁ ଆସିପାରିବି?
ଆରେ ୟାର, ମୁଁ ପୁଣି ଭାବିଲି, କିନ୍ତୁ ଭକ୍ତି ତ ସତରେ ଆସିଛନ୍ତି, ପୁଣି ମୋତେ ଦେଖା କରିବା ପାଇଁ।
କ'ଣ ଭାବୁଛ? ମୁଁ ଏଇଠୁ ଫେରିଯିବି?
ନାଇଁ ନାଇଁ ନାଇଁ, ଆସ, ଭିତରକୁ ଆସ।
ଧନ୍ୟବାଦ।
ଆରେ ଭକ୍ତି ବେଟା, ତୁ ଆସିଛୁ? ଗୋଟେ ବିଗ୍ ସରପ୍ରାଇଜ। ଆଦି, ଦେଖ ଦେଖ ଦେଖ, ଭକ୍ତି ବେଟା ଆସିଛି। ହଁ ହଁ, ଥା ଥା, କେତେ ଥର ମୁଣ୍ଡିଆ ମାରିବୁ? ଆଦି, ଦେଖୁଛୁ କ'ଣ? ଭକ୍ତି ଆସିଛି, ଭକ୍ତି।
ଡ୍ୟାଡ୍, ପ୍ରଥମରୁ ମୁଁ ହିଁ ଦେଖିଲି।
ଆରେ ମୁଁ ବିଶ୍ୱାସ କରିପାରୁନି, ସତରେ ଭକ୍ତି ପୁଣି ଥରେ ଆମ ଘରକୁ ଆସିଛି। ବେଟା, ତୁ ପୁଣି ଥରେ କେମିତି ଆସିଲୁ?
ଅଙ୍କଲ, ଆପଣ ହିଁ ତ ମତେ କହିଲେ ଆସିବା ପାଇଁ।
ହଁ।
ଆଚ୍ଛା, ବୁଝିଲି, ଏସବୁ ତାହେଲେ ଡ୍ୟାଡ୍ଙ୍କ କାମ। ସକାଳୁ ମନ୍ଦିର ଯିବା ବାହାନାରେ ଭକ୍ତିଙ୍କୁ ଦେଖା କରାଯାଇଛି ଆଉ ତାଙ୍କୁ ଘରକୁ ଆସିବା ପାଇଁ କୁହା ବି ଯାଇଛି।
ରାଜୁ, ରାଜୁ, ଆରେ ଜଲ୍ଦି ମୋ ପାଇଁ ଗରମ ପାଣି ଦେ, ମୁଁ ଔଷଧ ଖାଇବି।
ମୋର ଟାଇମ୍ ହେଇଗଲାଣି ଔଷଧ ଖାଇବାର। ତମେ ଦି ଜଣ ଗପୁଥାଅ, ମୁଁ ଟିକେ ଔଷଧ ଖାଇକି ଆସୁଛି। ଭକ୍ତି ବେଟା, ମୁଁ ଆସୁଛି। ରାଜୁ, କୁଆଡ଼େ ଗଲୁ?
କୁହ, କ'ଣ କହିବ କୁହ। ଗୋଟେ ମିନିଟ୍, ଯଦି ତମେ thank you କହିବା ପାଇଁ ଆସିଛ ତାହେଲେ ମୁଁ ମୋ କଥା ଆଗ କହିଦେଉଛି, ଓକେ?
ମୁଁ ୟାଙ୍କୁ ଧନ୍ୟବାଦ କହିବି ବୋଲି ଇଏ କେମିତି ଜାଣିଲେ? ଇଏ କ'ଣ ମୋ ମନ କଥା ଜାଣିପାରୁଛନ୍ତି ନା କ'ଣ? ମୋ ପାଇଁ ଜଣେ ଯଦି ଏତେ ବଡ଼ କାମ କରିଛନ୍ତି, ତାଙ୍କ ପାଇଁ ଗୋଟେ ଛୋଟ ଧନ୍ୟବାଦ ଜଣେଇବା କ'ଣ ମୋର ଉଚିତ ନୁହେଁ?
ଭକ୍ତି, ତମେ ନିଜ ପାଇଁ ଯଦି କିଛି କରିବ ତାହେଲେ ନିଜକୁ thank you କହିବ କି? ମୁଁ ଆଜି ବି ଆମ ଦି ଜଣଙ୍କୁ ଜଣେ ବୋଲି ମାନେ।
ଆରେ ରାଜୁ, ଇଏ ମୋ ପୁଅଟି।
ଆଜ୍ଞା, ଏ କଥା ମୁଁ କେମିତି କହିବି ଯେ ବାବୁ?
ଆଉ କ'ଣ ପଡ଼ିଶା ଘର ଲୋକ କହିବେ? ଆରେ ମୋ କହିବାର କଥା ହେଲା, ଇଏ ମୋ ପୁଅ ଆଦିଟି।
ହଁ ହଁ, ତ ସିଏ ତ ଆଦି ଭାଇ ଭଳିଆ ଦେଖାଯାଉଛନ୍ତି।
ଦେଖ ଦେଖ, ଏ ରସହୀନ ଟୋକାଟା କେମିତି ଆଜି ରସିକ ନାଗର ହେଇଯାଇଛି। ଉତ୍ତମ ମହାନ୍ତି ପରିକା ରୋମାଣ୍ଟିକ ଡାଇଲଗ କହୁଛି। ବାସ୍, ଖାଲି ଅପରାଜିତା ରାଜି ହେଇଯିବା ଦରକାର।
ଅପରାଜିତା? ଅପରାଜିତା ଆଉ ଆଦି ଭାଇ? ନା ମୋ ବାବୁ, ସିଏ ଆମ ଆଦି ଭାଇଙ୍କ ଠାରୁ ବଡ଼ ହେବେ।
ତ ମାନ ମୋର ବୋପା ବଞ୍ଚୁ, ତ ମୁଣ୍ଡ ଫଟେଇଦେବି। ସେ ନୁହଁ, ଏଠି ଆଦି ଉତ୍ତମ ମହାନ୍ତି ମୋ ପୁଅ, ଆଉ ଭକ୍ତି ଅପରାଜିତା, ବୁଝିଲୁ? ଦେଖ।
ଓହୋ, ତା ମାନେ ଆମ ଘରେ ସିନେମା ହବ?
ହଁ, ତୁ ଦେଖିବୁ ବିନା ପଇସାରେ। ଦେଖ ସିନେମା ଦେଖ, ବେଶୀ ବକର ବକର କରନା, ଦେଖ। ସତରେ ରାଜୁ, ଏ ଦି ଜଣକୁ ଏତେ ଦିନ ପରେ ଏକାଠି ଦେଖିକି ଗୋଟେ ବାପା ମନରେ କେତେ ଖୁସି ଆସୁଛି, ସେଟା ମୁଁ ତତେ କହିପାରିବିନି। ଭକ୍ତି ବେଟା, ଏ ଘର ତୋରି ବାଟକୁ ଚାହିଁକି ରହିଛି। ଏବେ ତୁ ବୋହୂ ବେଶ ସାଜି ଏ ଘରର ଏରୁଣ୍ଡି ବନ୍ଧ ଡେଇଁକି ଆସିବୁ। ମୁଁ ଅପେକ୍ଷା କରି ବସିଛି। ତୁ ମୋରି ବୋହୂ ହବୁ, ଏ ଘରର ବୋହୂ ହବୁ।
ବାବୁ, ଆପଣଙ୍କର ଡାଇଲଗ ସରିଲା?
କ'ଣ ହେଲା?
ମୁଁ ଯାଇକି ଭକ୍ତି ମ୍ୟାଡାମକୁ ଟିକେ ଚାହା ଜଳଖିଆ ଦେଇକି ଆସେ।
ଆରେ ହଁ, ହଉ ଯା ଯା।
କ'ଣ?
ଚୁପ୍, କୁଆଡ଼େ ଯିବା ଦରକାର ନାହିଁ।
କି କଥା ମୋ ବାବୁ, ସେ ପରା ଆମ ଗେଷ୍ଟ, ଗେଷ୍ଟଙ୍କୁ ଚାହା ଜଳଖିଆ ବି ଟିକେ ଯାଚିବେନି?
ଛେନା ଗୁଡ଼ ଦବୁ ନା ଚା ଜଳଖିଆ କିଛି ଦେବା ଦରକାର ନାହିଁ।
ଛେନା ପୁରା ସରିଯାଇଛି ବାବୁ।
ଚୁପ୍ ଚୁପ୍, ଚୁପଚାପ ଠିଆ ହୋ, ଛବି ଦେଖ ଆଉ ମୋ କଥା ଶୁଣ।